ଭାରତର ପ୍ରଖ୍ୟାତ ଲଢୁଆ ବିମାନ ସୁଖୋଇ 30ରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ମୁର୍ମୁ ଆସାମ ଗସ୍ତରେ ଯିବେ। ଆସନ୍ତାକାଲି ସେ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଗଜ ଉତ୍ସବ 2023 ଉଦ୍ଘାଟନ କରିବେ। ପରେ ଶନିବାର ଦିନ ସେ ଗୌହାଟୀରେ ମାଉଣ୍ଟ କାଞ୍ଚନଜଙ୍ଗା ଏକ୍ସପେଡିସନ 2023ର ଶୁଭାରମ୍ଭ କରିବେ। ଏହାସହ ଗୌହାଟୀ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ ମହାମହିମ। ଏପ୍ରିଲ 8 ତାରିଖରେ ରାଷ୍ଟ୍ରପତି ମୁର୍ମୁ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସ୍ୱଳ୍ପ ସମୟ ପାଇଁ ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନରେ ବୁଲିବେ ବୋଲି ସୂଚନା ମିଳିଛି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ 2009 ନଭେମ୍ବର 25ରେ ପୁନେରେ 30 ମିନିଟ୍ ଧରି ସୁଖୋଇ 30 ଏମ୍କେଆଇରେ ବୁଲିଥିଲେ। ତାଙ୍କ ପୂର୍ବରୁ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ 2006 ଜୁନ୍ 8 ତାରିଖରେ ପୁନେ ବାୟୁସେନା ବିମାନ ଘାଟିରୁ ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନରେ ଯାତ୍ରା କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।